କୁଇନ୍ ବର୍ତ୍ତମାନ ସୁଟିଂରେ ଅଛନ୍ତି, ବ୍ୟସ୍ତ, ତେଣୁ ସେ ଆସିପାରିନାହାନ୍ତି। ଆଜି ମୋତେ ଇନଭାଇଟ୍ କରିଥିଲେ ସାର୍ ଜିତେନ୍ଦ୍ର ସାର୍, ଯିଏ ଫିଲ୍ମର ଡିରେକ୍ଟର ଆଞ୍ଜେଲର। ମୁଁ ଆସିଛି ଦେଖିବାକୁ, ମୋ ସହିତ ବି ଭାଇ ଆସିଛନ୍ତି, ବୁଲୁ ଭାଇ। ହୋପ୍ ଫର୍ the best. ମୁଁ ଆଶା କରୁଛି ଭଲ ହେଇଥିବ ସିନେମା, ଆମ ସମସ୍ତଙ୍କୁ ଭଲ ଲାଗିବ। ନାଇଁ, ସେଇ ଯେଉଁ କମ୍ପ୍ଲେନ୍ ହେଇଛି ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଓଡ଼ିଆ ଦର୍ଶକମାନଙ୍କୁ। କମ୍ପ୍ଲେନ୍ ହେବାରୁ ବହୁତ ଭଲ ଭଲ ପ୍ରୋଜେକ୍ଟ ଆସୁଛି। ଏବେ ସମସ୍ତେ ଚେଷ୍ଟା କରୁଛନ୍ତି କିଛି ଭଲ କାମ କରିବା ପାଇଁ। I Hope ଆଗାମୀ ଦିନରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଯିବ। ଲୋକଙ୍କର ଯେଉଁଟା କମ୍ପ୍ଲେନ୍ ଅଛି, ତାଙ୍କ କମ୍ପ୍ଲେନ୍କୁ ଆମେ ଫୁଲଫିଲ୍ କରିପାରିବୁ। ଡେଫିନେଟଲି ଦେଖେ, ସବୁ ଫିଲ୍ମ ଦେଖେ। ଫିଲ୍ମରେ ତ ସମସ୍ତେ ଫେଭରେଟ୍, ସମସ୍ତେ ଭଲ କରନ୍ତି କାମ, କାରଣ ଆକ୍ଟିଂ ଗୋଟେ ଏମିତି ପ୍ଲାଟଫର୍ମ, ଏଠି ଆପଣ ଗୋଟେ ମାପକାଠି ଧରିକି ଇଏ ବହୁତ ଭଲ କରୁଛି, ସିଏ ବହୁତ ଖରାପ କରୁଛି କହିପାରିବେ ନାହିଁ। ସମସ୍ତେ ସମସ୍ତଙ୍କ ଜୋନ୍ରେ ବହୁତ ଭଲ କାମ କରନ୍ତି। ତେଣୁ ମୁଁ କାହାକୁ କାଟାଗୋରାଇଜ୍ କରିପାରିବିନି କି କରିବାକୁ ଚାହୁଁନି। ଏଇଟା ବହୁତ ଭଲ ଯେ ଆଗରୁ ଫାଲତୁ ଜିନିଷକୁ ନେଇକି ଡିସ୍କସନ୍ ହେଉଥିଲା ବା ଯୁକ୍ତିତର୍କ ହେଉଥିଲା, ଡିବେଟ୍ ହେଉଥିଲା। ଏବେ ସିନେମାକୁ ନେଇକି, ସିନେମାର ମାନକୁ ନେଇକି ଡିବେଟ୍ ହେଉଛି। ଏଇଟା ଆମ ପାଇଁ ପ୍ଲସ୍ ପଏଣ୍ଟ ଆଉ ଏଇଟା ଗୋଟେ ଶୁଭ ସଂକେତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଯେ ଆମେ ଗ୍ରାଜୁଆଲି ଗ୍ରୋ କରୁଛୁ। ମୁଁ ଅଲରେଡ଼ି ବଡ଼ ପରଦାରେ, ଆପଣମାନଙ୍କ ଆଶୀର୍ବାଦ ରହିଲେ ଡେଫିନେଟଲି ହେବା। ନାଇଁ, ମୋର ସେ ଗୁଣ ନାହିଁ, ମୁଁ ପ୍ରଡ୍ୟୁସରଙ୍କୁ କହିପାରିବିନି ଯେ ମୋତେ ହିରୋ କରନ୍ତୁ। ମୋ ଭିତରେ ନାହିଁ, ମୋ ଭିତରେ ଯଦି ସେ କଳାଟା ଅଛି, କୌଣସି ପ୍ରଡ୍ୟୁସରଙ୍କୁ, କୌଣସି ଡିରେକ୍ଟରଙ୍କୁ ଲାଗୁଛି ଯେ ହଁ, ୟାକୁ ନେଇକି କରିପାରିବା ଫୁଲ୍ ଫ୍ଲେଜେଡ଼ ସିନେମା, ତ ସେମାନେ ଡେଫିନେଟଲି କରିବେ। ସେମାନେ ଯଦି ଆପ୍ରୋଚ୍ କରନ୍ତି, ମୁଁ ଡେଫିନେଟଲି କାମ କରିବାକୁ ଇଣ୍ଟରେଷ୍ଟେଡ଼ ଅଛି। ଦର୍ଶକମାନଙ୍କୁ ଏଇଆ କହିବି, ହାତ ଯୋଡ଼ିକି ଧନ୍ୟବାଦ ଦେବି ଯେ ଆପଣମାନେ ପ୍ରତିବାଦର ସ୍ୱର ଉଠେଇଲେ, ସେଥିପାଇଁ ଆମେମାନେ କିଛି ଭଲ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲୁ ବା ଆମେ ଯେଉଁ ଶୋଇପଡ଼ିଥିଲୁ ଆମ ନିଦ ଭାଙ୍ଗିଗଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।